ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବାଇ ଶୁଭଶ୍ରୀରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ମୁଇଁ ଭେଣ୍ଡିର ଗୋଟେ ୟୁନିକ୍ ଟିକେ ତାହାକେ ତ ୟୁନିକ୍ ବନାବାକେ ଚେଷ୍ଟା କରିଛେ, ଆଉ ଗୋଟେ ଭେଣ୍ଡିର ୟୁନିକ୍ ରେସିପି ଆନିକି ଆସିଛେ। ତ ଜିମା କିଚେନ୍କେ। ଆପଣମାନେ ତ ସମସ୍ତେ ବନଉଥିବେ ଭେଣ୍ଡିର ବହୁତ ସାରା ଆଇଟମ୍। ତ ଆଜି ଦେଖମା ମୁଇଁ କେନ୍ତା ଟାଇପ୍ର ଗୋଟେ ବନଉଛେ ଯେ। ତ ଜିମା କିଚେନ୍କେ ଆଉ ଦେଖମା ମୁଇଁ କେନ୍ତା ବନଉଛେ ଯେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ତ ଚାଲୁନ୍ ବନାମା ଆଜି ଭେଣ୍ଡିର ଗୋଟେ କ୍ରିସ୍ପି ବାଲା ଆଇଟମ୍। ଆପଣମାନେ ତ ଭେଣ୍ଡିର ବହୁତ କିଛି ଆଇଟମ୍ ବନେଇଥିବେ, ଲେକିନ୍ ଆଜି ଗୋଟେ ନୂଆ ଟାଇପ୍ର ବନାମା। ଏନ୍ତା କି ଥରେ ଜରୁର ବନାବେ, ଦେଖିବେ କେନ୍ତା ଲାଗ୍ବା ଯେ। ମୁଇଁ ଭେଣ୍ଡିକେ ପହଲା ଦୁଇ ଫାଲ କରିକି ତାର ମଝିର ସବୁ ମଞ୍ଜି ପାର୍ଟଟା କାଢ଼ି ଦଉଛେ ଆଉ ତାକେ ପୁରା ବାରିକ ବାରିକ କରି କାଟି ଦଉଛେ। ଏନ୍ତା କରିବି, ମଝିର ମଞ୍ଜି ସବୁ କାଢ଼ିଦେବେ ଆଉ ବାରିକ କରି କାଟିଦେବେ। ଆଉ ଧ୍ୟାନ ରଖିବେ, ଭେଣ୍ଡିକେ ପୁରା ଧୋଇକରି ଭଲ କରି ଶୁଖେଇଦେବେ, ତାପରେ ତାକେ କାଟିବେ। ଭେଣ୍ଡିରେ ବିଲକୁଲ ବି ପାଏନ୍ ନାଇଁ ଥିବାର କଥା। ଦେଖୁନ୍, ସବୁ କାଟିଦେଲି ପୁରା ପତଲା ପତଲା କରିକିରି। ଏନ୍ତା ପତଲା କରି କାଟିବେ। ତାପରେ ମୁଇଁ ହାତେ ଗୋଟେ ଜାଗାଟେ ନେଇଛେ ଆଉ ସବୁ ଭେଣ୍ଡିକେ ସେନ ଦେଇଦେଲି। ତାପରେ ଦେଲା ପରେ ଇନ ହାତେ ଆମେ ଯେତ୍କି ଲାଗ୍ବା ନୁନ୍ ଦେଇଦେମା। ଦେଖିକିରି ନୁନ୍ ଦେବେ, ଫେର୍ ଆମକୁ ଗ୍ରେଭିରେ ବି ନୁନ୍ ଦେବାର୍ ଥିସି। ନୁନ୍ ଦେଇକି ତାପରେ ଟିକେ ହଳଦୀ ଦେଇଦେମି। ତାପରେ ଟିକେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେମା, ଲାଲ ମିର୍ଚା ପାଉଡ଼ର। ତାପରେ ଟିକେ ଗରମ ମସଲା। ଗରମ ମସଲା ଦେଲା ପରେ ବେସନ ଦେଲି, ଅଧା କପ୍ ବେସନ ଦେଇଛେ, ଯେତ୍କି ଲାଗ୍ବା ଦେବେ ଆପଣଙ୍କର କ୍ୱାଣ୍ଟିଟି ଦେଖିକିରି। ତାପରେ ବେସନ ଦେଲା ପରେ ମୁଇଁ ଇନ 2 ଚାମଚ ଚାଉଲ ଗୁଣ୍ଡ ଦେଇଛେ। ତାପରେ ଏଟାକେ ପହଲା ବିଲକୁଲ ବି ପାଏନ୍ ନାଇଁ ଦେବେ ଏଇଟା ଘାଣ୍ଟିଲା ବେଲେ, ଏମିତି ତ ଟିକେ ଟିକେ ସେଟା ଉଦା ବି ଥିସି ନା। ତାପରେ ଏଇଟା ଘାଣ୍ଟି ଦେମା, ଏଇଟା ଭଲସେ ମିଶେଇ ଦେମା। ତାପରେ ପୁରା ମିଶିଲା ପରେ ଇନ ଟିକେ ବି ପାଏନ୍, ପୁରା ବେଶୀ ନାଇଁ, ଗୋଟେ ଚାମଚ ପାଏନ୍ ଦେଇକିରି ଯେନ୍ ତଲେ ସବୁ ରହିଥିସି ସେ ବେସନ ଏଇଟା ମାନେ ସବୁ ମିଶିଯିବା ଯେନ୍ତା, ଗୋଟେ ଚାମଚ ପାଏନ୍ ଦେଇକିରି ତାକେ ଆଉ ଥରେ ଭଲ କରି ଘାଣ୍ଟି ଦେମା। ବେଶୀ ପାଏନ୍ ବିଲକୁଲ ନାଇଁ ଦେବେ। ଆଉ ସେ ବେଶୀ ପାଏନ୍ ଦେଇଦେଲେ କାଣା ହେବା କି ଆମର ଭେଣ୍ଡିଟା ଛାଣିଲା ପରେ କ୍ରିସ୍ପି ନାଇଁ ହୁଏ। ତାପରେ ମୁଇଁ ଇନ ତେଲ ଗରମ କରିଦେଲି ଆଉ ତାଇ ଗୋଟେ ଗୋଟେ କରି ସବୁକେ ଏନ୍ତା ଛାନିଦେମା। ଦେଖୁନ୍, ପୁରା ଲାଲ ଲାଲ ହେଇକିରି ଗୋଲ୍ଡେନ୍ ବ୍ରାଉନ୍ ହେଇକିରି ସବୁ ଛାନି ହେଇଗଲା। ତାପରେ ଏଇଟା ଗୋଟେ ପ୍ଲେଟ୍ରେ ରଖିଦେମା ଆଦେ। ତାପରେ ବାକି ସବୁ ଭେଣ୍ଡିକେ ବି ଏନ୍ତା ଛାନିଦେମା। ବାକି ସବୁଟାକେ ବି ଛାନିଦେମା ଏଇଟା। ଦେଖୁନ୍, ସବୁକେ ଛାନିଦେଲି, ବଢ଼ିଆ କରି ଛାନି ହେଇଗଲା ସବୁ। ଇହାଦେ ଗୋଟେ ପ୍ଲେଟ୍ରେ ସବୁ ରଖିଦେମା। ଏନ୍ତା କରି ଥରେ ଜରୁର ଟ୍ରାଏ କରିବେ। ତାପରେ ଆମେ ଗୋଟେ କଢ଼େଇରେ ତେଲ ଗୋଟେ ଚାମଚ ଦେଇଦେଲି। ତାପରେ ଗରମ ହେଇଗଲା ପରେ ସେନ ଜିରାକେ ପକେଇଦେଲି। ତାପରେ ଜିରା ଫୁଟିଗଲା ପରେ ମୁଇଁ ଇନ ଦୁଇଟା ପିଆଜକେ ପୁରା ଛୋଟ ଛୋଟ କରି କାଟି ଦେଇଛେ ଆଉ ତିନି ଚାରିଟା କଞ୍ଚା ମିର୍ଚାକେ ବି ଛୋଟ ଛୋଟ କରି କାଟି ଦେଇଛେ। ଇଟାକେ ଇହାଦେ ଆମେ ପୁରା ଲାଲ ହେଲା ତକ୍ ଭାଜିଦେମା। ପିଆଜକେ ପୁରା ଲାଲ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଭାଜିଦେମା। ଦେଖୁନ୍, ପୁରା ପିଆଜଟା ଲାଲ ହେଇଗଲା। ଏତ୍କିରି କଲର୍ ଆଇଲା ତକ୍ ଭାଜିବେ। ତାପରେ ମୁଇଁ ଇନ ପାତଲଘଣ୍ଟା ଦୁଇଟା କି ହଁ ଅଢ଼େଇଟା ପାତଲଘଣ୍ଟାକେ ସେ ଯେନ୍ ଆମେ ଅଦା କୁରୁସୁଁ ନା, ସେଥି ଏନ୍ତା କୁରି କରି ରଖିଛେ। ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକି ବି ଦେଇପାରିବେ, ନହେଲେ ତାର ପ୍ୟୁରି ବନେଇକରି ବି ଦେଇପାରିବେ। ତାପରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଚାମଚ ଦେଇଦେଲି ଆଉ ହଳଦୀ ଟିକେ ପକେଇଦେଲି, କଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଟିକେ ପକେଇଦେଲି ଆଉ ଜିରା ଗୁଣ୍ଡ 2 ଚାମଚ ଦେଇଦେଲି ଛୋଟ ଛୋଟ ଚାମଚରେ। ତାପରେ ଏଇଟାକେ ଭଲସେ ଘାଣ୍ଟି ଦେବେ। ତାପରେ ଆମଚୁର ଗୋଟେ ଚାମଚ ପକେଇଥିଲି। ଯଦି ଆପଣଙ୍କର ପାଖେ ଆମଚୁର ନେଇ ଥିବା ତ ଚାଟ୍ ମସଲା ବି ଦେଇପାରିବେ, ନହେଲେ ତେତେଲକେ ବି ଦେଇପାରିବେ ଇନୁ। ତାପରେ ସବୁ ମସଲାକେ ତେଲ ବାହାରିଲା ତକ୍ ଏଟାକେ ଆମେ ଇହାଦେ ଫ୍ରାଏ କରିଦେମା। ଦେଖୁନ୍, ତେଲ ବାହାରି ଗଲାନ। ଏତ୍କି ତେଲ ବାହାରିଲା ତକ୍ ଏଟାକେ ଭାଜିବେ।
ତାପରେ ମୁଇଁ ଇନୁ ଗରମ ମସଲା ଟିକେ ପକେଇଦେଲି। ଆଉ ଇହାଦେ ମୁଇଁ ଇନ ଗୁରସ୍ର ସର୍ ଦେଇଛେ 2 ଚାମଚ। ଯଦି ଆପଣମାନେ ଚାହିଁଲେ ଇନ ଦହି ବି ଦେଇପାରିବେ, ଦହି ଦେଲେ ବି ଭଲ୍ ଲାଗ୍ବା ଆଉ ଗୁରସ୍ର ସର୍ ଦେଲେ ବି ଭଲ୍ ଲାଗ୍ବା। ମୁଇଁ ଗୁରସ୍ର ସର୍ 2 ଚାମଚ ଦେଇଛେ। ଆଉ ଇହାଦେ ବି ତାଇ ତେଲ୍ ବାହାରିଲା ତକ୍ ଭାଜ୍ମା। ଦେଖୁନ୍, ତେଲ୍ ବି ବାହାରି ଗଲାନ ସର୍ ଦେଲା ପରେ, ପୁରା ଭାଜି ହେଇଗଲାନ, ତେଲ୍ ବି ପୁରା ଛାଡ଼ିଦେଲା। ତାପରେ ଯେତ୍କି ଆମେ ଗ୍ରେଭି ରଖବାର୍ ଲାଗି ଚାହେମା ନା, ସେତ୍କି ପାଏନ୍ ଦେମା ଆଉ ପାଏନ୍କେ ଫୁଟବାର୍ ଲାଗି ଛାଡ଼ିଦେମା ହାଦି। ଏନ୍ତାକି ଥରେ ଜରୁର ବନାବେ, ବହୁତ ଭଲ୍ ଲାଗୁଛେ, ବହୁତ ଟେଷ୍ଟ ଲାଗଲା। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ବେଲେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଇଁ ନୁନ୍ ଦେବାର୍ ଭୁଲି ଯାଇଥିଲି, ଯେତ୍କି ଲାଗ୍ବା ନୁନ୍ ଦେଇଦେଲି। ଆଉ ଆମର୍ ଗ୍ରେଭିଟା ବି ଫୁଟିଗଲାନ। ଦେଖୁନ୍, ଏତ୍କି ଗାଢ଼ା ରଖିଛେ, କାଁହେଲେ କି ପଛେ ଏଇଟା ଫେର୍ ବହଲିଆ ହେଇଯାଏସି। ଏଟାକେ ଆପଣ ଏନ୍ତା ହିଁ ସର୍ଭ କରିବେ। ଏକା ସେ ଆମର୍ ଗ୍ରେଭିରେ ସେ ଭେଣ୍ଡିକେ ପକେଇଦେଲେ ବି ହେବା। ଆଉ ଯଦି କ୍ରିସ୍ପି କ୍ରିସ୍ପି ରଖବାର୍ ଲାଗି ଆଉ ଖାଇବାର୍ ଲାଗି ଚାହୁଁଛନ୍ ତ ପହିଲା ଝୋଲ୍ କାଢ଼ିଦେବେ, ତାପରେ ସେନୁ ଯେନ୍ ଆମେ ଛାନିଥିଲା ଭେଣ୍ଡିକେ ସେନ ପକେଇଦେବେ। ଯେନ୍ ଟାଇପ୍ର କଲେ ବି ଭଲ୍ ଲାଗ୍ବା।